ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିଆଜ ଶାଗ ଓ ଆଳୁକୁ ନେଇ ଅତି ସହଜ ଉପାୟରେ ଭଜା ପ୍ରସ୍ତୁତ କରିବା, ଯାହାକୁ ଆପଣ ରୁଟି, ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼ାଇ ନେଇ ଏହିପରି ପତଳା ପତଳା ଲମ୍ବା ଲମ୍ବା କରି କାଟିକି ରଖିନେଇଛି ଓ ଅଳ୍ପ ପିଆଜ ଶାଗକୁ ଏହିପରି ଛୋଟ ଛୋଟ କରି କାଟି ନେଇ ପରିଷ୍କାର କରି ଧୋଇକି ରଖିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଭଲ ଭାବରେ ଗରମ ହେବା ପରେ ସେଥିରେ ଆମେ 1ରୁ 2 ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଆମେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଓ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ଦୁଇ ଖଣ୍ଡ କରି ଆଡ଼୍ କରିନେବା। ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏହା ସହିତ ଆମେ 4-5 କୋଲା ରସୁଣକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା ଓ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ପାଖାପାଖି ଗୋଟେ ମିନିଟ୍ ଆମେ ପିଆଜକୁ ଏହିପରି ଚଲାଇ ଚଲାଇ ଭାଜି ନେବା। ଏହାକୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ନାହିଁ। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ପାଖାପାଖି 1/4 ଚାମଚ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ ଆମେ କାଟିକି ନେଇଥିବା ଆଳୁକୁ ଆଡ଼୍ କରି ନେବା। ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। 2-3 ମିନିଟ୍ ଆଳୁକୁ ଏହିପରି ସିଝାଇବା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ଏବେ ଏହା ସହିତ ଆମେ କାଟିକି ନେଇଥିବା ପିଆଜ ଶାଗକୁ ଆଡ଼୍ କରି ନେବା। ଏବେ ଏହାକୁ ପୁନର୍ବାର ଲିଡ୍ କଭର୍ କରି ନେଇ ଆଉ 2-3 ମିନିଟ୍ କୁକ୍ କରିବା। ବର୍ତ୍ତମାନ 2-3 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ଏବେ ଏହାକୁ ପୁନର୍ବାର ଲିଡ୍ କଭର୍ କରି ନେଇ ଆଳୁ ଓ ପିଆଜ ଶାଗ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆଉ 2-3 ମିନିଟ୍ କୁକ୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 2-3 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ବର୍ତ୍ତମାନ ପିଆଜ ଶାଗ ଓ ଆଳୁ ଭଲ ଭାବରେ ସିଝି ଆସିଛି। ଶେଷରେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଭଜାକୁ ଆମେ ଆଉ 1ରୁ 2 ମିନିଟ୍ ଲୋ ହିଟ୍ରେ କୁକ୍ କରିବା। ଏହାର ଲିଡ୍କୁ କଭର୍ କରିନେବା ଓ ଆଉ 2 ମିନିଟ୍ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ପିଆଜ ଶାଗ ଓ ଆଳୁ ଭଜା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପିଆଜ ଶାଗ ଓ ଆଳୁର ଭଜା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.